या कुन्देन्दु तुषारहारधवळा, या शुभ्रा वस्त्रावृता, या वीणावरदण्डमण्डिताकारा, या श्वेता पद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेष जाड्यापहा।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ, ଇଭିନିଂ ଟାଇମ୍। ତ ଆଜି ହେଉଛି ସରସ୍ୱତୀ ପୂଜା ଆଉ ଭାଲେଣ୍ଟାଇନ୍ ଡେ ଆଉ ହେଉଛି ବ୍ଲାକ୍ ଡେ। ତ ଆପଣମାନେ କେଉଁଟାକୁ ପାଳନ କରୁଛନ୍ତି? ସରସ୍ୱତୀ ପୂଜା ହେଉଛି ପିଲାମାନଙ୍କର, ଠିକ୍ ଅଛି। ତ ଭାଲେଣ୍ଟାଇନ୍ ଡେ ହେଉଛି ଜାଣିଥିବେ, ବ୍ଲାକ୍ ଡେ ହେଉଛି ଫୌଜୀମାନଙ୍କର। ତ ଆଜି ଏମିତି ତିନି ତିନିଟା ଡେ ଆଜି ଗୋଟେ ଦିନରେ ପଡ଼ିଯାଇଛି। ତ ଆପଣମାନେ କେଉଁଟା ପାଳିଛନ୍ତି? ସବୁଟା ପାଳିଥିବେ ନା? କିଛି ନାହିଁ, ପୁରାପୁରି ସିମ୍ପଲ୍ ବ୍ଲଗ୍। ତ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାସ୍, ଏଇଟା ଦେଖନ୍ତୁ ନା, ସକାଳେ ମୁଁ ଟିକେ ଜଲ୍ଦି ଜଲ୍ଦି ଉଠି ଯାଇଥିଲି। ତ ଉଠି ଯାଇକିନା, ଯେହେତୁ ଆଜି ସରସ୍ୱତୀ ପୂଜା, ତ ମୋ ପାଖରେ ତ ସେମିତି ଏଠି କେହି ବି କାହିଁ ପାଖାପାଖି ବି ପୂଜା କରିବା ମୁଁ ତ କାହିଁ ଦେଖିନି। ତ ବାସ୍ ମୁଁ ଯେତିକି ପାରିଲି କରିଲି। ତ ବାସ୍ ରୁଦ୍ରର ବହି ଆଉ ସ୍ଲେଟ୍ ଟିକେ ରଖିଦେଲି, ଠାକୁରଙ୍କ ଘରେ ପୂଜା କରିଦେଲି ଟିକେ। ଠାକୁରଙ୍କ ଏଠି ଗୋଟେ କଳସ ବସେଇଲି ଆଉ ବାହାରେ ଗୋଟେ କଳସ ବସେଇଲି। ତ ଏମିତି ଯେମିତି ମୁଁ ନୀତିଦିନିଆ ପୂଜା କରେ, ବାସ୍ ସେମିତି ପୂଜା କରିଦେଲି। ଆଉ ସରସ୍ୱତୀ, ଇଏ ଆମର ସରସ୍ୱତୀ ଆଉ ଲକ୍ଷ୍ମୀ ଆଉ ଗଣେଶ ଠାକୁର, ଠିକ୍ ଅଛି। ତ ବାସ୍ ଏମିତି ଭୋଗ ଫୋଗ ଟିକେ ଲଗେଇଦେଲି ଆଉ ବାହାରେ ଟିକେ କଳସ ବି ଗୋଟେ ବସେଇଦେଲି। ତ ଏମିତି ସିମ୍ପଲ୍ ସେୟାରେ ବହୁତ ମୋର ଆଜି ମନ ଦୁଃଖ ସରସ୍ୱତୀ ପୂଜା ପାଇଁ, କାରଣ ଏଠି କିଛି ବି ଜଣାପଡ଼ୁନି। ତ ବାସ୍ ସେମିତି ମୋର ପୂଜାପୂଜି ସିମ୍ପଲ୍ ତରିକା ସେ ସରିଲା। ତ ତାପରେ ନା
ରୁଟି ଆଉ ମଟର ଆଳୁ ତରକାରୀ ବାସ୍ ଖାଇଦେଲି।
ତ ହେଇସାରିଲା ପରେ ତ ତାପରେ ଆଜି ଦିନ ସାରା ବ୍ଲଗ୍ ଆପଣଙ୍କୁ କିଛି ବି ଦେଇନି। ଚାଲନ୍ତୁ ସିଧା ଆଜି ଚାକୁ ମାର୍କେଟ ଯିବା। ତ ମୁଁ ଏବେ ଦେଖନ୍ତୁ ସ୍କୁଟିରେ ବସିଯାଇଛି। ତ ରୁଦ୍ରର ବାବା ଆଉ ମୁଁ ଦୁଇ ଜଣ ଯାଉଛୁ। ତ କିଛି ଜିନିଷ ଟିକେ ଆଣିବାର ଅଛି, ତ ଯାଉଛୁ। ଆପଣ ଭାବୁଥିବେ ଚାକୁ ମାର୍କେଟ ମାନେ ଚାକୁ ମାରିଦେବେ ଏମିତି, ତ ଛୁରୀ ମାର୍କେଟ ଆପଣ ଭାବୁଥିବେ, ସେମିତି ନୁହେଁ। ତାପରେ ସେଠି ନା ବହୁତ ଟିକେ ଚୋରି ହୁଏ, ସେଇଥିପାଇଁ ନା ସେ ମାର୍କେଟକୁ ନା ଚୋରି ମତଲବ ଚାକୁ ମାର୍କେଟ ବୋଲି କୁହନ୍ତି। ତ ମୁଁ ଭାବିକି ଯାଇଥିଲି, ହଁ, ଆପଣମାନଙ୍କୁ ନା ଭିଡ଼ିଓଟା କରିକି ଦେଖେଇବି ଆଉ ନିହାତି ଭଲ ଲାଗିବ। ତ ଭାବିକି ଯାଇଥିଲି ବହୁତ, ଯାଇକି ଏତେ ଭିଡ଼, ଏତେ ଭିଡ଼, ତ ଭିଡ଼ିଓ ମୋବାଇଲ ସେଠି ବହୁତ ଚୋରି ହୁଏ। ଆମେ ନା ଥିବା ଅବସ୍ଥାରେ ସଙ୍ଗେ ସଙ୍ଗେ ଜଣଙ୍କର ମୋବାଇଲ ଚୋରି ହେଇଗଲା, ପର୍ସ ଚୋରି ହେଇଗଲା। ତ ମୁଁ ସେଇ ଡରରେ, ବିଶ୍ୱାସ କରନ୍ତୁ, ମାନେ ମୋବାଇଲକି ଏମିତି ଧରିଥିଲି, ଏମିତି ଧରିଥିଲି, ମାନେ ଆପଣମାନେ ବିଶ୍ୱାସ କରିବେନି, ମୋବାଇଲକୁ ଆଉ ମୋ ଯେଉଁ ଭେଣ୍ଟି ନେଇଥିଲି ନା, ସେ ଦୁଇଟାକୁ ପୁରାପୁରି ଟାଇଟ୍ କରିକି, ମୁଁ ଜିନିଷ କିଣିବି କ'ଣ, ସେ ଜିନିଷଟା ମୁଁ ଆଗରେ ଟାଇଟ୍ କରିକି ଧରିଲି, ଠିକ୍ ଅଛି। ତ ସେଥିପାଇଁ ମୋବାଇଲ ଆଉ କାଢ଼ିକି କ'ଣ ଭିଡ଼ିଓ ବନେଇବି, ଏଇ କଥା ତ ଶୁଣିକି ତ ପୁରାପୁରି ଛାନିଆ। ତ ଭିଡ଼ିଓ ବନେଇବା ବନ୍ଦ। ତ ବହୁତ ଇଚ୍ଛା ଥିଲା ଆପଣମାନେ ଭିଡ଼ିଓ କରିକି ଦେଖେଇବି। ତ ପୁଣି କେବେ ନା ଆଉ କେଉଁ ମାର୍କେଟ ଗଲେ ନା ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ କରିକି ବନେଇବି। ତ ଏମିତି ବାଟରେ ଯାଉଥିଲି, ତ ବନେଇଦେଲି। ତାପରେ ଆସି ସାରିଲା ପରେ, ଘରକୁ ଆସି ସାରିଲା ପରେ ଟିକେ ସନ୍ଧ୍ୟା ଦେଲି, ତାପରେ ଟିକେ ପ୍ରାର୍ଥନା ଟିକେ କଲି। ତ
ସତରେ ଆଜି ବହୁତ ମନେ ପଡ଼ୁଛି, ମତଲବ ଓଡ଼ିଶାରେ ଥିଲେ ନା, ଏଠି ତ କିଛି ଜଣା ପଡ଼ୁନି। ଦିଲ୍ଲୀରେ ମୁଁ ଯେଉଁଠି ଅଛି ନା ଏବେ, କିଛି ବି ଜଣା ପଡ଼ୁନି। ମାନେ ସରସ୍ୱତୀ ପୂଜା କ'ଣ କିଛି ବି ନାହିଁ, କିଛି ବି ନାହିଁ, କିଛି ଜଣା ଆଜି ପୂଜା ବୋଲି ବି ସରସ୍ୱତୀ ପୂଜା ବୋଲି ଏଠି ଜଣା ପଡ଼ୁନି। ତ ଘରେ ଥିଲେ ନା ପାଖ ପଡ଼ିଶା ଘରେ ବି କେହି କେହି କରନ୍ତି, ପ୍ରାୟତଃ ସବୁ କରନ୍ତି। ଏବେ ସ୍କୁଲ ବଗେରା ସବୁ ସ୍କୁଲ ଟ୍ୟୁସନ୍ ସରସ୍ୱତୀ ପୂଜା ହୁଏ, ଭୋଗ ଆଣିକି ଦିଅନ୍ତି, ଖାଆନ୍ତି। କେତେ ମାନେ ଯିବା ଆସିବା ସବୁ ଯାଉଥିବେ ସାଇକେଲିଂ କରିକି, କେତେ ଖୁସି ଲାଗେ, କେତେ ଭଲ ଲାଗେ। ତ କିଛି ନାହିଁ, ଭାରି ମନ ଦୁଃଖ ଲାଗୁଛି ଯେ ଘରେ ଥିଲେ ଏବେ ପିଲାମାନେ ନା ମତଲବ ସଜ ହେଇକି ଯାଆନ୍ତି। ତ ଆମ ବେଳ ତ ଛୋଟବେଳ କଥା ତ ସେ ଛାଡ଼, ଆମେ ତ କେତେ ଏନ୍ଜୟ କରିଛେ, ସେ କରିଛେ, ସେ କଥା ଛାଡ଼ନ୍ତୁ। କିନ୍ତୁ ଏବେକା ଆମେ ତ ମତଲବ ଯେହେତୁ ବାହା ହେଇସାରିଲେଣି, ତ ଶ୍ୱଶୁର ଘରେ ବି କେହି ଯଦି ପିଲା ସବୁ ଥିବେ, ଛୋଟ ଛୋଟ ଛୁଆ, ତ ସେମାନେ ନା ସବୁ ସଜବାଜ ହେଇକି ପୂଜାକୁ ବା ସାଇକେଲିଂ ଧରିକି ଯାଉଥିବେ, ଆଉ ନୂଆ ଡ୍ରେସ୍ ହେଇଥିବ, ତ ବହି ସବୁ ପେପରରେ ସବୁ ବାନ୍ଧିକି ଫୁଲ ଫୁଲ ସବୁ ଦେଇକି କେତେ କ'ଣ ହୁଏ, ଭାରି ମନେ ପଡ଼ୁଛି ସତରେ।
ତ ସେମିତି ତ ଏଠି କିଛି ନାହିଁ। ତ ମୁଁ ଯେତିକି ପାରିଛି, ଯେହେତୁ ରୁଦ୍ରର ବହି, ସ୍ଲେଟ୍ ଏମିତି ବି ରଖିଛି, ଆଉ କଳସ, ଛୋଟ କଳସ ଦୁଇଟା ବସେଇଛି, ବାହାରେ ଗୋଟେ ବସେଇଛି, ଭିତରେ ଗୋଟେ ବସେଇଛି। ତ ଯେତିକି ମୁଁ ପାରିଛି କରିଛି, କିନ୍ତୁ ଭାରି ମନେ ପଡ଼ୁଛି ସତରେ ୟାର, ବହୁତ ମନେ ପଡ଼ୁଛି। ଏଇ କ'ଣ ନା ଯେତେ ବାହାରେ ରୁହନ୍ତୁ ନା, ପୂଜା ପର୍ବ ହେଲେ ନିହାତି ମନେ ପଡ଼ିବ ଘର କଥା। ତ କ'ଣ କରିବା, ବାହାରେ ଯେହେତୁ ଅଛନ୍ତି, ଆଖି ବନ୍ଦ କରିକି ରହିବା ଆଉ ପର୍ବପର୍ବାଣିକି ମିସ୍ କରିବା।
ବାସ୍, ତାପରେ ଟିକେ ମନ ଦୁଃଖ ମୋର ଅଛି ଆଜି ଘର କଥା ମନେ ପଡ଼ିକି। ତ ବାସ୍ ଏମିତି ରୁଦ୍ରକୁ ଟିକେ ଖୁଆଇ ଦେଉଛି ସନ୍ଧ୍ୟାରେ, ମୁଁ ବି ଟିକେ ଚାହା ପିଇ ଦେଉଛି। ଆଜି କିଛି ବି ନାହିଁ, ସିମ୍ପଲ୍ ସେ କିଛି ବି ଆପଣମାନଙ୍କୁ ବ୍ଲଗ୍ ଦେଖେଇ ପାରିବିନି। ତ ଏମିତି ଠିକ୍ ଅଛି, ରହୁଛି। ପୁଣି ଏକ ନୂଆ ସକାଳରେ ଆପଣମାନଙ୍କ ସହିତ ଦେଖା। ରହୁଛି, ଗୁଡ଼୍ ନାଇଟ୍, ଜୟ ଜୟ।